ଓହୋ, ଶୀଘ୍ର ସଉଦାଟା ନେଇକି ପଳେଇବା। କେହି ଦୋକାନରେ କେହି ନାହାନ୍ତି, ଫାଙ୍କା ଟୋଟାଲି।
ମଉସା, ଓ ମଉସା।
ହଁ, ତମେ ଦୋକାନୀ?
ହଁ।
ଓହୋ।
ଇଏ ଭିତରେ ଭାରି ଗୁଳୁଗୁଳି ହଉଛି ତ।
ଓହୋ।
ତାପରେ 2 ଦିନ ହେଲା ଇଏ ଥଣ୍ଡା ଜର କାହିଁ ଟିକେ ହେଇଛି।
ଆରେ, ପାଗ ପରିବର୍ତ୍ତନ ହଉଛି, ହେଇଯାଇଥିବ। କାଲି ସକାଳେ କେମିତିଆ ଗରମ, ଥଣ୍ଡା ସନ୍ଧ୍ୟା ବେଳକୁ ଥଣ୍ଡା ପଡିଗଲା।
ନାଇଁ, ମୁଁ ଭାବୁଛି ଯୋଉ ମାଲଗୋଦାମ ଯାଉଛି ଆଣିବାକୁ ସଉଦା ପତର।
ଧୂଳି ଫୁଳି ପଶି ଯାଇଥିବ ଆଉ।
ନାଇଁ, ଧୂଳି ତ ଧୂଳି, ସେଠିକି ହଜାର ହଜାର ଲୋକ କୁଆଡୁ କୁଆଡୁ ସବୁ ଆଉଛନ୍ତି। ଆଉ କୋରୋନା ତ କଣ ରିଟର୍ନ ଗଲାଣି।
ହାଇଲୋ ବାପା, ବାପା, ଦୂରେଇକି ଟିକେ ବାପା ଠିଆ ହେଇକି କଥା
ନାଇଁ, ମୁଁ ବା ସେଇଥିପାଇଁ ଦୋକାନ ଭିତରେ ବସୁନି। ଆଉ ତମେ କଣ ନବ କହିଲ?
ମୁଁ ଗୋଟା ନେଇଥାନ୍ତି ଚାଉଳ ଗୋଟା ବସ୍ତା ଆଉ ଡାଲି ଗୋଟା ବସ୍ତା ନେଇଥାନ୍ତି।
ଚାଉଳ ଗୋଟା, ଡାଲି ଗୋଟା?
ହଁ, କେତେ ପଇସା?
ହଁ, ରୁହ ରୁହ, ମୁଁ ହିସାବ କରି କହୁଛି। ଇଏ ଚାଉଳ ହଉଛି 1250, ଡାଲି 750, ଟଙ୍କା 2000 ହଉଛି, ଦିଅ।
2000 ଟଙ୍କା?
ହଁ। ବାପାରେ, ଭାରି ଥଣ୍ଡା।
ଏଇ ଧର ବାପା, ଦେ ଦେ ବାପା, ଦେଲୁ, ମୁଁ ପଳେଇ ଯାଇ ଏଠୁ। ତୋର ହେଇ ତୁ ଅପାଗିଆ ଲୋକଟା, ତୁ ତୋର ହେଇ କଣ ଥଣ୍ଡା ଜର ଇଆଡେ ମାଡି।
ନାଇଁ, ମୁଁ ବା ସେଥିପାଇଁ ମୁହଁ ଘୋରେଇଛି।
ହଁ।
ଏଇ ମଉସା।
ହଁ। ହଁ।
ତମେ ଗୋଟେ କାମ କର।
ହଁ।
ତମେ ଏଇଠି ବଇଥା।
ହଁ।
ମୁଁ କାଲି ସେ ଗୋଦାମ ଘରକୁ ଯାଉଛି।
ହଁ।
ଦି ବସ୍ତା ନେଇ ଆଇଲେ ଦେଇଦେଲେ ତମେ ପଳେଇବ।
ହଉ, ଆ ବାପା, ମୁଁ ଦୋକାନ ଜଗିଛି ଏଇଠି, ଆ।
ହଉ, ବଇଥା ଏଇଠି।
ଲେଟ୍ କରିବୁନି, ଶୀଘ୍ର ଆସିବୁ।
ନାଇଁ। ନାଇଁ। ନାଇଁ, ଦୋକାନ ଜଗିଥିବ।
ହଁ।
କେହି ନାହାନ୍ତି, ମୁଁ ଆଣୁଛି।
ହଁ, ଯା।
ହଁ।
କଣ କହିବ? ଓହୋ, ହଉ, ସେ ଯାଉ, କେତେବେଳେ ଆଉଛି ଆସୁ। ଓହୋ।
ଆରେ, ତମେ ଏଠି କଣ ବଇଛ?
କଣ?
ତଳକୁ ଭିତରକୁ ଯିବି।
କଣ ଭିତରକୁ ଯିବ?
ଆଉ ମୋ ଦୋକାନଟା, ମୁଁ ଯିବିନି ଭିତରକୁ?
ଭିତରକୁ ଯିବ ମାନେ? ଭିତରୁ ତମ ଦୋକାନ?
ମୁଁ ଯାଇଥିଲି। ହଁ।
ଇରେ, ବଡ ଆଶ୍ଚର୍ଯ୍ୟ ଲୋକ।
କଣ?
ହଁ।
କଣ ଆଶ୍ଚର୍ଯ୍ୟ?
ଏଠି ଗୋଟା ପିଲାଟା ବଇଥିଲା, ମୋ ଠାରୁ 2000 ଟଙ୍କା ନେଇକି ଗଲା। ସିଏ ଯାଇଛି ଗୋଦାମ ଘରକୁ, ଯାଇଛି ଚାଉଳ ଗୋଟା ଆଉ ଡାଲି ଗୋଟା ଆଣିବାକୁ। ତମେ ଆଡେ କଣ ପଶି ଆଇଲେଣି, କହୁଛ ମୋ ଦୋକାନ?
କୋଉ ପିଲା କିଏ?
କଣ କୋଉ ପିଲା କିଏ?
ହଁ, ମୁଁ ତ ଦୋକାନ ଖୋଲିକି ଗଲି ପାଣି ପାଇଁ। ମୁଁ ପାଣି ନେଇକି ଆଇଲା ବେଳକୁ ଆଉ ଗୋଟେ କିଏ ବସିଥିଲା। ଏ ଗୋଟା କୋରୋନା ରୋଗୀ ତ ବୁଲୁଥିଲା।
ହଇ ଅନେଲ।
ହଁ?
ହଇ।
ହଁ।
ତମେ ମତେ ତମେ ଦି ଜଣ ଯାକ ସାଙ୍ଗ ସୁତୁରା ହେଇକି ବୋଧେ ଇଆ କରୁଛ ଆଉ।
କଣ? ଆରେ କଣ?
ଏ ସାଡେ କାଇଁ ପଉଛ ବା ତା ଦୋକାନ ଭିତରେ?
ଇରେ, ମୋ ଦୋକାନ ମୁଁ ଇରେ, ରୁହ, ରୁହ।
ଇରେ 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 ଇରେ। ଇରେ, ପର ଦୋକାନ ଭିତରେ କାଇଁ ପଉଛ ବା?
ଆରେ, ଆଚ୍ଛା, ଡାକିଲ ସେ ଘର ବାଲା ଆଉ ସେଠି ସେ ଦୋକାନ କାହାର, ମୋର କି ସେ ଲୋକର? ଗଲା ପଚାରିଲ।
ଇରେ ହେଇ, ଆଉ ତାମାନେ ଏଠି ଯିଏ ବଇଥିଲା ସିଏ ଦୋକାନୀ ନୁହଁ?
ଇଏ କଣ? ସେ ଦୋକାନ ନୁହେଁ କି ସେ ସିଆଡୁ ଗୋଟେ ଆଉଥିଲା ମୁହଁ ଘୋରେଇକି ନା।
ଆରେ, ମୁହଁରେ ଗୋଟେ ଗାମୁଛା ପକେଇକି ବଇଥିଲା।
ହେ, ସେ କୋରୋନା ରୋଗୀଟା ତା ଭିତରେ ମୁଁ ତାକୁ ଏ ହେ।
ଇରେ ହେ। ହା ହା, ସକାଳୁ ହୋଇ ଦି ହଜାର ଆରେ, ମୋ ଠାରୁ ବା 2000 ଟଙ୍କା ନେଇକି ଯାଇଛି, କହିଲା ମୁଁ ନେଇକି ଆଉଛି ଗୋଦାମ ଘରୁ ଚାଉଳ ଗୋଟା, ଡାଲି ଗୋଟା।
କଣ ହେଲା? କଣ ହେଇଛି? ତମ ସବୁ 2000 ଟଙ୍କା ନେଇଛ ନାଇଁ?
କହିଲା ଏଠି ଦୋକାନ ଜଗିଥା।
ହଁ, ଆଉ କଣ କହିବ କୁହ?
ଏଇ ଦେଖିଲ କି ସକାଳୁ ଠାରୁ ଦେଖିଲ କେମିତି ମୋର ପଟି ମାରି ସାରିଲାଣି। ମୁଁ କଣ କରିବି କହିଲ?
ତମେ କେଡେ ଅବୁଲା ଲୋକ ତମେ।
ତମ ତମ ଗୋଦାମ ଘର କୋଉଟା?
ଆମ ଗୋଦାମ ତ ରହିଲେ ସେ କରେ, ଆଉ ସେ କୁଆଡେ ଗଲା?
ସିଏ ବା ଇଆଡେ ଗଲା।
ଆଉ ଇଆଡେ କୋଉଠି ଗୋଦାମ ଘର ଅଛି?
ଆହା, ଏ ସିଏ କଣ ଆଉ ଅଛି?
ଆଉ ସିଏ କୁଆଡେ ପଳେଇଯିବନି। ଏ ତମେ କେମିତି ଲୋକ ମୁଁ ଜାଣିପାରୁନି।
ସକାଳୁ ଗଲା ହେଇ ଟଙ୍କା 2000 ଗଲା ସକାଳୁ, ଆଉ ମୁଁ କଣ କରିବି?
ତମେ ଏଭଳି ଲୋକ, ଆଉ କଣ କହିବ? ହାତକୁ ହାତ 2000 ଟଙ୍କା।
ଏଇ, ତମେ ଏଇଠି ଥବ।
ହଁ, ମୁଁ ମୁଁ ତ ମାରିବ ତ ବସିବି ଆଉ।
ଏଇପଟେ ଯଦି ଆସିବ ତାକୁ ଟିକେ ଧରିଦବ। ମୁଁ ଟିକେ ଯାଉଛି ସିଆଡେ ସିଆଡୁ ଆସେ। ଗୋଟେ ନାଲିଆ ଗୋଲାପିଆ ଗାମୁଛାଟା ପକେଇ।
ହଁ, ସେ ଆଉଥିଲା, ମୁଁ ତ ପାଣି ପାଇଁ ଗଲି।
ହଉ। ହଉ।
ହଁ, ଆରେ ଲୋକ କଣ କହିବ କୁହ? ଏ କାହାକୁ ନେଇ କାହାକୁ 2000 ଟଙ୍କା ଦେଇକି ମୋତେ ଧଇଲାଣି ତ। ଉଠ ଉଠ। ହଁ, ହଉ ଭାଇ, ରହିଲି।